ମୁଁ ଆଜି ଥାନାକୁ ଆସିଥିଲି, ପାରାଦୀପ ଲକ୍ ଥାନାକୁ ଆସିଥିଲି ଜୁଭେଣ୍ଟିକା ପ୍ରୋଗ୍ରାମରେ। ଝିଅମାନେ ଆମ ମୁଁ ଆସିଛି, ମୋ ସାଙ୍ଗମାନେ ବି ଆସିଛନ୍ତି। ଝିଅମାନେ ସେମାନେ ଆଜି ପୋଲିସ୍ ଷ୍ଟେସନ ଆସିକି ଦେଖିଲେ ଯେ ଥାନାରେ କ'ଣ ଅଛି, ଥାନାରେ କେଉଁ ବିଭାଗରେ କେଉଁ ସାର୍ ମାନେ ଅଛନ୍ତି। ପୋଲିସ ତ ଆମେ ଖାଲି ନାଁ ଶୁଣୁଥିଲୁ, ସେମାନେ କେଉଁ ବିଭାଗରେ କ'ଣ ଅଛନ୍ତି ଆମେ ଜାଣିନଥିଲୁ। ଆସିକି ବୁଲିକି ଥାନା ବୁଲିକି ଦେଖିଲୁ, ତା ବିଷୟରେ କିଛି ଜାଣିଲୁ। ଆଜି ଆମେ ଭିଡ଼ିଓ ବି ଦେଖିଲୁ ଇଣ୍ଟରନେଟ୍ ବିଷୟରେ, ଝିଅମାନେ ଯେଉଁ ଇଣ୍ଟରନେଟ୍ରେ ଫଟୋ ଭିଡ଼ିଓ ଭାଇରାଲ୍ କରୁଛନ୍ତି, ସେମାନେ ତ ଖରାପରେ ଏଆଇରେ ଖରାପ କରିକି ପୋଷ୍ଟ କରୁଛନ୍ତି। ସେଇ ବିଷୟରେ ଆଜି ଆମେ ଭିଡ଼ିଓ ଦେଖିଲୁ, କେଉଁ ବିଭାଗରେ କେଉଁ ସାର୍ମାନେ ଅଛନ୍ତି, ଅଭିଯୋଗ କିଏ ରଖୁଛନ୍ତି, କିଏ ଲେଖୁଛନ୍ତି। ଛୋଟ ପିଲାମାନେ ଭୟ କରୁଥିଲେ ଥାନା ସାର୍ମାନଙ୍କୁ ଦେଖିକିନା, କି ସାର୍ ମାନେ ଡରୁଥିଲେ, ତାଙ୍କର ଡର ଆଉ ନଥିବ। ଥାନା ଆସିକି ସେମାନେ ସାର୍ ଯେଉଁ ମ୍ୟାଡ଼ାମ୍ ମାନେ କହିଲେ କି ଥାନା ଆସିକି ପିଲାମାନେ ଡରନ୍ତୁନି, ଡର ଆଉ ନଥିବ। ମୋର ଡର ଥିଲା, କିନ୍ତୁ ଏବେ ଆଉ ନାହିଁ। ହଁ, ହାଜତ ଦେଖିଲି। ହାଜତରେ ଗୋଟେ ମେଲ୍ ହାଜତ ଅଛି, ଗୋଟେ ଫିମେଲ୍ ହାଜତ ଅଛି। ଦୋଷୀମାନେ ରହୁଛନ୍ତି ହାଜତରେ।
ଆଜି ଆମର ଲକ୍ ଥାନା ଯେଉଁ ଗୋଟେ ଛୋଟ ଝିଅମାନଙ୍କର ସଚେତନତା ଆଉ କାର୍ଯ୍ୟକ୍ରମଟା ଥିଲା। ମୋର ବୟସ 65, 60, 65 ବର୍ଷ ହେଲାଣି। ମୁଁ ଆଜିର ଯେଉଁ କାର୍ଯ୍ୟକ୍ରମ ଆଉ ଯେଉଁ ଆଇଆଇସିଙ୍କର ଯେଉଁ ପ୍ରଶଂସନୀୟ କାର୍ଯ୍ୟ ଆଉ ପିଲାମାନଙ୍କୁ ସଚେତନ କରିବା ପାଇଁ ଯେଉଁ ନିଷ୍ଠା, ମୁଁ ନିଜକୁ ବହୁତ ଧନ୍ୟ ଦେଉଛି ଆଉ ଆଇଆଇସିଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରୁଛି। ସାଧାରଣତଃ ଥାନାକୁ ଆସିବାକୁ ସମସ୍ତଙ୍କର ଗୋଟେ ଭୟ ଥାଏ, ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଇଏ ଯେମିତି ଥାନା ଗୋଟେ ଆମର ସବୁ ସୁଖ ଦୁଃଖର ସାଥୀ ଭଳିଆ ପିଲାମାନଙ୍କୁ ଜଣା ପଡ଼ୁଛି। ପିଲାମାନଙ୍କ ପାଇଁ ଏ ଗୋଟେ ମାନେ ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ଆଉ ଶିକ୍ଷା ଆଉ ଥାନାର ଯେଉଁ ବିଭିନ୍ନ କୋଠରୀ, ବିଭିନ୍ନ ଇଏ ଯେଉଁ ବୁଲିକି ଦେଖିଲେ, ତାଙ୍କ ମନରେ ଗୋଟେ ଶଙ୍କା ଥିଲା ଯେ ପୋଲିସ ଥାନା ଏଇ ଯେଉଁ ଭୟ ଭ୍ରାନ୍ତି ଥିଲା, ସେ ଭୟ ଭ୍ରାନ୍ତି ପ୍ରାୟ ଦୂର ହେଇଯିବ ବୋଲି ମୁଁ ଆଶା କରୁଛି।